ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କୁସାମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜନୈକା ଶିକ୍ଷୟିତ୍ରୀଙ୍କ କାର୍ଯ୍ୟରେ ଯୋଗଦାନକୁ ବିରୋଧ କରି କୁସାମାଲ ଗ୍ରାମବାସୀ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ସେଠାରେ ବସି ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଉପମା ଗୁଆଲ ନାମ୍ନୀ ଶିକ୍ଷୟିତ୍ରୀ ବୈଦୁପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥାଇ କୁସାମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଗତ 18 ତାରିଖରେ ବଦଳି ହୋଇଥିଲେ। ମାତ୍ର ଗ୍ରାମବାସୀଙ୍କ ଚାପରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ କୁସାମାଲ ସରକାରୀ ସ୍କୁଲର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଯୋଗଦାନ କରିବାକୁ ଦେଇନଥିଲେ। ଅପରପକ୍ଷରେ ଗ୍ରାମବାସୀଙ୍କ ପକ୍ଷରୁ ଶିକ୍ଷୟିତ୍ରୀଙ୍କ ଯୋଗଦାନକୁ ବିରୋଧ କରିବା ପୂର୍ବକ ସ୍କୁଲ ଗେଟ୍ରେ ତାଲା ପକାଇ ଶିକ୍ଷୟିତ୍ରୀଙ୍କୁ ପ୍ରବେଶ କରିବାକୁ ଦେଇନଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ତାଙ୍କ ସ୍କୁଲରେ ସର୍ବମୋଟ 49 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଏବଂ ତାଙ୍କ ସକାଶେ ତାଙ୍କ ମନପସନ୍ଦର 2 ଜଣ ଶିକ୍ଷୟିତ୍ରୀ କାର୍ଯ୍ୟରତ ଅଛନ୍ତି। ଶିକ୍ଷୟିତ୍ରୀ ଉପମା ଗୁଆଲ ଯଦି କାର୍ଯ୍ୟରେ ଯୋଗ ଦିଅନ୍ତି, ତେବେ ଏହି ସ୍କୁଲରୁ ଜଣେ ଶିକ୍ଷକଙ୍କ ବଦଳି ନିଶ୍ଚିତ। ଏ ଦୃଷ୍ଟିରୁ ସେହି ଶିକ୍ଷୟିତ୍ରୀଙ୍କୁ ବିରୋଧ କରୁଥିବା ତଥା ଏ ବାବଦରେ ଡୁଙ୍ଗୁରପାଲି ବିଓ ଗଣେଶ କିଷାନଙ୍କୁ ଲିଖିତ ଭାବେ ଜଣାଇବା ପ୍ରକାଶ କରିଛନ୍ତି। ତେବେ ଏ ବାବଦକୁ ବିଓ ଶ୍ରୀ କିଷାନଙ୍କ କହିବା ଅନୁଯାୟୀ, ଉପମା ଗୁଆଲଙ୍କ ବଦଳି ଆଦେଶ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଅନୁମୋଦନରେ କାର୍ଯ୍ୟକାରୀ ହୋଇଥିବା ପ୍ରକାଶ କରିଥିଲେ। ତେବେ ସମ୍ପ୍ରତି ବିଚାରୀ ଶିକ୍ଷୟିତ୍ରୀ ଜଣକ ଦୟନୀୟ ସ୍ଥିତିର ଗୌରବ ସାଜିଥିବା ନେଇ ଜଣାପଡ଼ିଛି।
ଆମର ଯେନ୍ ସ୍କୁଲ ଟିଚର୍ ଦୁଇଟା ଅଛନ୍, ଠିକ୍ ଅଛନ୍। ଆମେ ସେ ଟିଚର୍ମାନଙ୍କୁ ଭଲ୍ ପଢ଼ାଶୁଣା କରୁଛନ୍ ଆରୁ ତାହାକୁ ଆମେ ଇନ ରଖମୁ ବୋଲି ଏଇଟା କରୁଛୁଁ। ଆଉର୍ ଯେନ୍ ନୂଆ ଟିଚର୍ ଆଉଛନ୍, ସେ ଟିଚର୍କେ ଆମେ ତାମାନେ ଇନ୍କେ ଆଇଲେ ଆମର ତିନିଟା ହେଇଯିବେ ବୋଲେ ଆମର ଏଥିରୁ ଗୋଟେ କାଢ଼ି ନେବେ ବୋଲି ଆମେ ତା ଡାଉଟ୍ରେ ତାହାକୁ ଆମେ ଜଏନ୍ କରିନେଇ ବୋଲି ଭାବୁଛୁ। ତାପରେ ଆମେ ଏଇଠି ବିଓରେ ବି ଆମେ ଆପ୍ଲିକେସନ୍ ଦେଇଛୁଁ ଆଉର୍ ବିଓ ନିକେ ବି ଯାଇ ବି ଥିଲୁ। ଆମେ ସବୁ କାଜ କରିକି ତାହାକୁ ଆମେ ଜଏନ୍ କରି ନାଇଁ ଦଉ।
ଟ୍ରାନ୍ସଫର୍ ହେଇଛି ଖୁସାମାଲକୁ। ତ ସାର୍, ମୁଁ 18 ତାରିଖରୁ ରିଲିଭ୍ ହେଇନି ସାର୍। ମୁଁ 18 ତାରିଖ ପାଖାପାଖି 3 ବଜେରୁ ଆସିଲି। ସେତେବେଳେ ଆମର ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ନଥିଲେ। ଯେତେବେଳେ ମୁଁ ଆମ ଚାଇରେ ଯିଏ ଥିଲେ ସେ ଦିଦିଙ୍କୁ ଧରାଇଲି, ସେ ପୁଣି କ'ଣ କ'ଣ ବୋଲି ସେଇ ରିଲିଭ୍ ଅର୍ଡ଼ରକୁ ଧରିଲେ ନାହିଁ, ଜଏନ୍ ଅର୍ଡ଼ରକୁ ଧରିଲେ ନାହିଁ। ଆଉ ସେତେବେଳେ ସମସ୍ତେ ଗାଁ ଲୋକ ଆସି ଯାହା ମୋତେ ବହୁତ କଥା କହିଲେ ସାର୍, ମୁଁ ସବୁ ଶୁଣୁଥାଏ। ତାପରେ ସେଇଦିନ ମୋ ହଜବେଣ୍ଡକୁ ମୁଁ ଫୋନ୍ କରି ଡାକିଲି, ପୁଣି ଆମେ ବିଓ ଅଫିସ୍ ଗଲୁ। ଆଉ ସେଠାରେ ବିଓ ଅଫିସକୁ ସମସ୍ତଙ୍କୁ ଜଣାଇଲୁ ସାର୍। ବିଓ ସାର୍ କହିଲେ, ଆପଣ ଆର ଦିନ ପୁଣି ଯାଆନ୍ତୁ। ପୁଣି ଯେତେବେଳେ ଆସିଲି ସାର୍, ମ୍ୟାଡ଼ାମ୍ ଥିଲେ। ଯେତେବେଳେ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ୍ ମୋର ଜଏନିଂ ଅର୍ଡ଼ର, ରିଲିଭ୍ ଅର୍ଡ଼ର କିଛି ଧରିଲେ ନାହିଁ ସାର୍। ଗାଁ ବାଲେ ମନା କରୁଛନ୍ତି, ମୁଁ କରିପାରିବି ନାହିଁ, ଜଏନ୍ କରିପାରିବି ନାହିଁ ବୋଲି। ମ୍ୟାଡ଼ାମ୍ ମୋର ରିଲିଭ୍ ଅର୍ଡ଼ର ଦୁଇଥର, ଜଏନିଂ ଅର୍ଡ଼ର ଦୁଇଥର ଫିଲେଇଗଣି। ମୁଁ 3 ଦିନ ହେଲାଣୁ ଆସିଲି ସାର୍। ଏବେ ବି ସକାଳୁ ଆସିଛି, ମୋତେ ଏଠାରେ ଅଟକ କରି ଠିଆ କରି ରଖିଛନ୍ତି। ମୋତେ ଲାଗୁଛି ଗୋଟେ ଟିଚର ସମାଜକୁ, ଟିଚର ଗୋଟେ ପଦକୁ ଗାଁ ବାଲେ ଯେଉଁ ସବୁ ହଇରାଣ କରୁଛନ୍ତି, ମୋତେ ଗୋଟେ ଭଲ ଲାଗୁନାହିଁ ସାର୍। ଗୋଟେ ଭାବୁଛି ଗୋଟେ ଗୁରୁଙ୍କ ପ୍ରତି ଏଇଟା ସବୁ ନିନ୍ଦା ହେଉଛି, ଗୋଟେ ତାର ମାନେ ଲଜ୍ଜାଜନକ କଥା ସାର୍। ଗୋଟେ ଟିଚର ଯେମିତିକି ଗୁରୁ ଦିବସ କରାଯାଏ ସାର୍, ଗୋଟେ ଗୁରୁଙ୍କୁ ସେମାନେ ବହୁତ ସାରା କଥା। ମୁଁ ତ ଏବେ ତ ଜଏନ୍ କରିସାରିଲି, ଜଏନ୍ ନୁହେଁ କରେ ସାର୍, କିନ୍ତୁ ମୋତେ ଯେତେ କଥା କହିଛନ୍ତି ସେମାନେ ସାର୍, ମୁଁ କେବେ ଜୀବନରେ ଭୁଲିବି ନାହିଁ ସାର୍। ଏତିକି କହିଛି।
କଥା ହେଲା, ଆପଣ ଯେନ୍ ଜଏନିଂ ଅର୍ଡରଟା ଧରିକରି ଯୋଉ ମାନେ ଉପର ଲେଭେଲରୁ ଏଇ ସବୁ ଯେନ୍ ଆଜି କଥାଟା ଏଇ ଜାଗାରେ ମାନେ ସମସ୍ୟା ଦେଖାଯାଉଛି, ଏଟାକେ ନେଇକରି ଆପଣ ଜଣାଲେନି?
ହଁ ସାର୍, ମୁଁ ପ୍ରତି ମିନିଟ୍ରେ ବିଓ ସାର୍ଙ୍କୁ ସବୁ କଥା ଫୋନ୍ ମାଧ୍ୟମରେ ଜଣାଉଛି। ପ୍ରଥମ ଦିନ ପର୍ସନାଲି ଫିଜିକାଲି ଭେଟି ବି ଯାଇଥିଲି ସାର୍। 18 ତାରିଖ ତାଙ୍କୁ ଭେଟିକି ଯାଇଥିଲି। ବିଓ ଆପଣ ଯାଉନ୍, ଫଟୋ କରିକି ଆଣିବି ଆପଣ ଯାଉଛନ୍ତି ବୋଲି, ଆଉ ଏଚ୍ଏମ୍କୁ ଆପଣଙ୍କ ଜଏନିଂ ଅର୍ଡ଼ର ଦଉନ୍ ବୋଲି। କିନ୍ତୁ HM ଆମର ଜଏନିଂ ଅର୍ଡ଼ର ଧରୁନାହାନ୍ତି ସାର୍, ଦେଇ ଦେଉଛନ୍ତି, ଫେରେଇ ଦେଉଛନ୍ତି ମୋତେ ସାର୍। 3 ଦିନ ହେଲାଣି ମୋତେ ଫେରେଇ ଦେଉଛନ୍ତି ସାର୍।
ଛୁଆମାନେ ଗଲା ଠିକ୍ ପାଠ ପଢୁଛନ୍। ଫେର୍ ନୂଆ ଦିଦି ଗୋଟେ ଏବେ ଆସୁଛନ୍, ଇଟା ଇମାନେ ଆସିକି ଜଏନ୍ କର୍ମି ବୋଲୁଛନ୍ ଯେ ଆମ ସେ ଦିଦି ତ ଠିକ୍ ପଢଉଛନ୍, ଆର୍ କାଁ କରି ଆର୍ ଗୋଟେ ଦିଦିକେ ଭର୍ତ୍ତି କର୍ମା। ଫେର୍ ବି ଇମାନେ ଯଦି ଚାହୁଁଛନ୍ ବେଲେ ତିନିଟା ଦିଦି ଭର୍ତ୍ତି ହେଲେ ଛୁଆ କମ୍ ହଉଛନ୍, କମ୍ ଯେନ୍ ଭିତରୁ ହଉଛନ୍, ଗୋଟେ ଟ୍ରାନ୍ସଫର୍ ଗଲା କରିଦେବେ। ଆମେ ସେଟା ଚାହୁଁ ଯେ ଆମର ଜୁନା ଦିଦିକୁ ଆମେ ଟ୍ରାନ୍ସଫର୍ ନି କରୁ, ଆମେ ନା ଠିକ୍ ଅଛନ୍ ଆର୍ ଆମ ଛୁଆମାନେ ଗଲା ଠିକ୍ ଆଗକେ ଗଲା ଠିକ୍ ପଢୁଛନ୍, ଯାହା ଥିଲେ ସେନ୍ ଠିକ୍ ପଢୁଛନ୍, ଆଗକେ ଟିକେ ବଢୁଛନ୍ ଆମ ଛୁଆମାନେ। ଆର୍ ଯଦି ଇ ଦିଦି ଯଦି ଜାଗାରେ ଜଏନ୍ କରିବେ ବୋଲେ ଆମ ଦିଦି ଆମେ ସ୍କୁଲ ବନ୍ଦ ହେବା ଆର୍ ଆମର ଛୁଆମାନେ ପୁରା ମୁରୁଖ ହେଇଯିବେ।
ଏଟାକେ ନେଇକରି ମାନେ ଜଣେଇଛନ୍ ଉପରେ?
ହଁ, ବି କୁହା ହେଇଛେ, ତାହାକୁ ଜଣା ହେଇଛେ। ସେଥିର୍ଲାଗି ଆମେ ମା ମାନେ ବାପା ଆମେ ଗାଁ ପବ୍ଲିକ ସବେ ଗଦା ହେଇଛୁ ଏଇଟା, ଆର୍ ଆମର ସ୍କୁଲ ତାଲା ଦିଆ ହେଇଛେ।
ନାଁଟା?
ଆଉ ଟ୍ରାନ୍ସଫରରେ ଆମର ମହାଶୟା MP Sangeeta ସିଂଦେବଙ୍କ ରେକମେଣ୍ଡେସନରେ ଉପମା ଗୋଏଲ ନାମକ ଜଣେ ଶିକ୍ଷୟିତ୍ରୀ କି ବୈଦୁପାଲିରୁ କୁସାମାଲକୁ ଟ୍ରାନ୍ସଫର ହେଇଛି। ତାଙ୍କର ମାନେ ରେକମେଣ୍ଡରେ ସେ ସ୍କୁଲର ନାଁ ମଧ୍ୟ ସେ ରେକମେଣ୍ଡ କରିଥିଲେ, ଯଦ୍ୱାରା କି ଡିଷ୍ଟ୍ରିକ୍ଟ କମିଟି ବସିକି ସେଇଟା ଟ୍ରାନ୍ସଫର କରାହେଲା ଏବଂ ଆମ ପାଖକୁ ନାଁ ଆସିଲା ପରେ ଆମେ ତାକୁ ମୁଭମେଣ୍ଟ ଅର୍ଡ଼ର ଦେଲୁ, ଯଦ୍ୱାରା କି ସେ।
କୁସାମାଲକୁ ଯାଇକି ଜଏନ୍ କରିବା ପାଇଁ ଯାଇଥିଲେ।
ଆଜି ବାକି ଗାଁ ବାଲେ ତାକୁ ଜଏନିଂ କରୁଛନ୍ତି 3 ଦିନ, ଗତ 3 ଦିନ ହେଲା ଯାଉଛନ୍ ଫେରୁଛନ୍।
ଦେଖନ୍ତୁ ସାର୍ ଆଜ୍ଞା, ଆମର ସେଇଠି ଯେହେତୁ 2 ଜଣ ଶିକ୍ଷକ ଅଛନ୍ତି ଏବଂ ଯେହେତୁ ଆମର MP ମହାଶୟା ତାକୁ ରେକମେଣ୍ଡ କରିଛନ୍ତି, ଆମେ ଡିଷ୍ଟ୍ରିକ୍ଟ କମିଟିର ଆପ୍ରୁଭାଲ ପରେ ତାଙ୍କୁ ଆମେ ସେଇଠିକି ପଠେଇଛୁ, ଯଦ୍ୱାରା କି ସେ ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା 3 ହେଲେ। ତ ଆମେ ତ କୌଣସି ପ୍ରକାର ସେଠୁ ତାଙ୍କୁ ଦେଲା ପରେ ଆମେ କୌଣସି ପ୍ରକାର ଟିଚରକୁ ବାହାର କରିନୁ ସେଇଠୁ। ତ ନିଶ୍ଚିତ ଭାବରେ ସେଇଟା ସ୍କୁଲ ପ୍ରତି ଭଲ ହେବା କଥା। ତ ଯଦି 3 ଜଣ ରହିବେ ସେଠି, ପରବର୍ତ୍ତୀ ସମୟରେ କେତେବେଳେ ଯଦି ରେସନାଲାଇଜେସନ ହେବ ତା ସେଇ ସମୟରେ କଢ଼ାଯାଇପାରେ। କିନ୍ତୁ ଏ ପର୍ଯ୍ୟନ୍ତ ଆମେ କାହାକୁ କାଢ଼ିବା ପାଇଁ ତ କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ଦେଇନୁ କିମ୍ବା କୌଣସି ଅର୍ଡ଼ର ବାହାର କରାହେଇନି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.